ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜି ଆମେ ଆମର ପଠନ ପାଇଁ ନେବା ଲୂକ ଲିଖିତ ସୁସମାଚାର 14 ଅଧ୍ୟାୟ 12, 13, 14 ତିନି ପଦ ଗୁଡ଼ାକୁ। ଯୀଶୁ ତାଙ୍କୁ ନିମନ୍ତ୍ରଣ କରିଥିବା ବ୍ୟକ୍ତିଙ୍କୁ କହିଲେ, ତୁମେ ଯେବେ ମଧ୍ୟାହ୍ନ ଭୋଜନ ବା ରାତ୍ରି ଭୋଜନର ଆୟୋଜନ କର, ସେତେବେଳେ ନିଜର ବନ୍ଧୁ ବା ଭାଇକୁ, ଆତ୍ମୀୟ କିମ୍ବା ଧନୀ ପଡ଼ୋଶୀକୁ ନିମନ୍ତ୍ରଣ କର ନାହିଁ। ସେପରି କଲେ ସେମାନେ ମଧ୍ୟ ତୁମକୁ ନିମନ୍ତ୍ରଣ କରି ପ୍ରତିଦାନ ଦେଇ ପରିଶୋଧ କରିବେ। ଅତଏବ ଭୋଜି ଦେଲାବେଳେ ଦୀନହୀନ, ବିକଳାଙ୍ଗ, ପଙ୍ଗୁ ଏବଂ ଅନ୍ଧ ଲୋକମାନଙ୍କୁ ନିମନ୍ତ୍ରଣ କର। ତାହେଲେ ତୁମେ ଧନ୍ୟ ହେବ, କାରଣ ସେମାନେ ପ୍ରତିଦାନ ଦେଇପାରିବେ ନାହିଁ। କିନ୍ତୁ ଧାର୍ମିକମାନଙ୍କ ପୁନରୁତ୍ଥାନ ସମୟରେ ତୁମେ ଏହାର ପ୍ରତିଦାନ ପାଇବ। ଏହା ହିଁ ପ୍ରଭୁଙ୍କର ବାକ୍ୟ। ଈଶ୍ୱରଙ୍କୁ ଧନ୍ୟବାଦ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରୀତି ଭୋଜନ ହେଉଛି ଆମର ଗାଁ ଗହଳିରେ ଗୋଟିଏ ସାମାଜିକ ପ୍ରଥା। ଆମ୍ଭେମାନେ ଦେଖିପାରୁଛୁ, ପ୍ରୀତି ଭୋଜନ ଦେବା ମାଧ୍ୟମରେ ଭ୍ରାତୃମନୋଭାବ ଦୃଢ଼ ହୁଏ ଏବଂ ତାହା ବଢ଼ି ଆସେ। ଯୋହନ ଲିଖିତ 2 ଅଧ୍ୟାୟରେ ଆମେ ଦେଖିପାରୁଛୁ, ଯୀଶୁ କାନା ଗ୍ରାମର ବିବାହ ଭୋଜିରେ ଉପସ୍ଥିତ ଥାଇ ସେ ଭୋଜି ଆମନ୍ତ୍ରଣ କରିଥିବା ଲୋକଙ୍କ ନିକଟକୁ ଯାଇଥିଲେ। ଏହିଭଳି ଯୀଶୁଙ୍କ ପ୍ରକାଶ ଜୀବନୀରେ ଅନେକ ଥର ଆମେ ଦେଖିପାରିବା, ଯୀଶୁଙ୍କୁ ଲୋକମାନେ ନିମନ୍ତ୍ରଣ କରୁଛନ୍ତି ଏବଂ ସେମାନଙ୍କ ଘରେ ଯାଇ ଯୀଶୁ ଭୋଜନ କରନ୍ତି। ଉଦାହରଣ କହିବାକୁ ଗଲାବେଳକୁ ମାଥିଉଙ୍କ ଆହ୍ୱାନ ପରେ ମାଥିଉ ଲିଖିତ ସୁସମାଚାର 9 ଅଧ୍ୟାୟରେ ଆମେ ପଢ଼ୁଛୁ, ମାଥିଉଙ୍କ ଘରେ ଯୀଶୁ ଯାଇ ଭୋଜନରେ ବସୁଛନ୍ତି। ଜାଖାଇଙ୍କ ମନ ପରିବର୍ତ୍ତନ ଦୋଷରେ ଲୂକ ଲିଖିତ 19 ଅଧ୍ୟାୟରେ ମଧ୍ୟ ଆମେ ପଢ଼ୁଛୁ, ଜାଖାଇଙ୍କ ଘରେ ଯୀଶୁ କୁଣିଆ ଯାଉଅଛନ୍ତି। ଏଭଳି ମଧ୍ୟ ସିମୋନ ବୋଲିକିରି ଜଣେ ଫାରସୀ ଯୀଶୁଙ୍କୁ ଖାଇବାକୁ ଆମନ୍ତ୍ରଣ କରୁଛନ୍ତି। ଲୂକ ଲିଖିତ ସୁସମାଚାର 7 ଅଧ୍ୟାୟ 36 ପଦଠାରୁ 50 ପଦ ଭିତରେ ସେଠି ଫାରସୀ ସିମୋନଙ୍କର ଘରେ ଯୀଶୁ ଭୋଜିରେ ବସିଥିବା କଥା ଏବଂ ସେ ପ୍ରତ୍ୟେକ ଟାଇମରେ ମଧ୍ୟ ଯୀଶୁଙ୍କୁ ଲୋକମାନଙ୍କୁ ଶିଖାଇବା ପାଇଁ କୌଣସି ଗୋଟିଏ ବିଷୟବସ୍ତୁ ସବୁବେଳେ ଥିବ। ଆମ୍ଭେମାନେ ଦେଖିପାରିବା ଯେ ଯୀଶୁ ସ୍ୱର୍ଗରାଜ୍ୟରେ ଶିକ୍ଷା ଦେଲା ବେଳକୁ ସ୍ୱର୍ଗରାଜ୍ୟକୁ ବର୍ଣ୍ଣନା କରିବା ପାଇଁ ଗୋଟିଏ ବଡ଼ ଭୋଜିର ଗୋଟିଏ ଉପମା ଦେଉଅଛନ୍ତି। ଲୂକ 14 ଅଧ୍ୟାୟରେ ଆମେ ତାହା ପଢ଼ିପାରୁଅଛୁ 15 ପଦଠୁ 24 ପଦ ଭିତରେ। ଏହିଭଳି ସ୍ୱର୍ଗରାଜ୍ୟ ଗୋଟିଏ ବଡ଼ ଗୋଟିଏ ଭୋଜିର ଆୟୋଜନ କରୁଥିବା ଲୋକଙ୍କ ସମସ୍ତ ଦୃଶ୍ୟରେ ଯୀଶୁ ସେଠାରେ ବର୍ଣ୍ଣନା କରୁଛନ୍ତି। ପ୍ରତିଫଳ ଲାଭ ଇଚ୍ଛା ନ କରି ଆମ୍ଭେମାନେ ଭୋଜିରେ ଲୋକମାନଙ୍କୁ ଡାକିଲେ ତାର ଗୋଟିଏ ପ୍ରତିଫଳ ଦେବା ପାଇଁ ପ୍ରଭୁ ନିଜେ ଅଛନ୍ତି ବୋଲିକିରି ଏକା ଆଜିର ସମାଚାରରେ ଯୀଶୁ ଆମକୁ କହିଦେଉଛନ୍ତି। ଅର୍ଥାତ୍ ଆମ୍ଭେମାନେ ବଡ଼ ବଡ଼ ଧନୀ ଲୋକମାନଙ୍କୁ ଏବଂ ଆମର ସମ୍ପର୍କୀୟ ଲୋକମାନଙ୍କୁ ଡାକିବାକୁ ଯୀଶୁ ମନା କରୁନାହାନ୍ତି ଯେ କେବଳ ସେମାନଙ୍କୁ ଡାକିଲେ ସେମାନେ ପ୍ରତିଦାନ ରୂପେ, ପ୍ରତ୍ୟୁତ୍ତର ରୂପେ ଆଉ ଗୋଟିଏ ଭୋଜିକୁ ଆମକୁ ଡାକିକିରି ସେହି କାର୍ଯ୍ୟର ଫଳ କେବଳ ଏ ପୃଥିବୀରେ ଶେଷ ହେଇକି ରହିବ। ମାତ୍ର ଯଦି ଆମେ ଏହିଭଳି ଦରିଦ୍ର, ଦୁଃଖୀ, ଦୀନହୀନ ଲୋକମାନଙ୍କୁ ଆମେ ଭୋଜି ପାଇଁ ଡାକିଲେ ତାର ପୁରସ୍କାର ପ୍ରଭୁ ନିଜେ ପରକାଳରେ ଆମ୍ଭମାନଙ୍କୁ ପ୍ରଦାନ କରିବେ ବୋଲି ଯୀଶୁ ଆମକୁ ଆଜି କହିଦେଉଛନ୍ତି। ଭାଇ ଭଉଣୀମାନେ, ଆମେ ଇସାୟାସ ଭବିଷ୍ୟତବକ୍ତାଙ୍କର 61 ଅଧ୍ୟାୟରେ ଆମେ ପଢ଼ୁଥିବା ବିଷୟ, ଦୀନ ଦରିଦ୍ର ଲୋକମାନଙ୍କୁ ସୁସମାଚାର ପ୍ରଚାର କରିବାକୁ ପ୍ରଭୁ ମୋତେ ଅଭିଷିକ୍ତ କରିଅଛନ୍ତି। ତେଣୁ ଏହି ଦୀନ ଦରିଦ୍ରମାନଙ୍କର କଥା ଧରିକିରି ଆଗା ଯୀଶୁ ମଧ୍ୟ ତାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି ଲୂକ ଲିଖିତ ସୁସମାଚାର 4 ଅଧ୍ୟାୟ 18 ପଦରେ। ଦୀନ ଦରିଦ୍ରମାନଙ୍କୁ ସୁସମାଚାର ଘୋଷଣା କରିବା ପାଇଁ ମୋତେ ପ୍ରଭୁ ଅଭିଷେକ କରିଅଛନ୍ତି ବୋଲିକିରି ଯୀଶୁଙ୍କର ପ୍ରଚାର କାର୍ଯ୍ୟର ପ୍ରଥମ ପଦ ସେଠି ଆରମ୍ଭ ହେଉଛି। ତେଣୁ ଯୀଶୁଙ୍କର ଜୀବନରେ ଆରମ୍ଭଠୁ ଶେଷ ଯାଇ ଦେଖିଲା ବେଳକୁ ଆମେମାନେ ଦେଖିପାରିବା, ଦୀନ ଦରିଦ୍ର ଏବଂ ପଦଦଳିତ ଲୋକମାନଙ୍କ ପାଇଁ ଯୀଶୁଙ୍କର ଗୋଟିଏ ଆଭିମୁଖ୍ୟ ରହିଅଛି। କେବଳ କଥାରେ ନାହିଁ, କାର୍ଯ୍ୟରେ ମଧ୍ୟ ଆମ୍ଭେମାନେ ସେହି ଦୀନ ଦରିଦ୍ରମାନଙ୍କୁ ଥିବା ଆମର ସ୍ନେହ ମମତା ଆମେ ପ୍ରକାଶ କରିବାକୁ ଅଛି। ଇଂଲିଶରେ ଗୋଟିଏ ପ୍ରୟୋଗ ଅଛି ଯେ option for poorer section of the society. ଆମେ ସମାଜରେ ନିମ୍ନ ଶ୍ରେଣୀ ଥିବା ଲୋକମାନଙ୍କ ପ୍ରତି ଥିବା ଆମର ବିଶେଷ ମମତା, ସ୍ନେହ ମମତା ଆମ୍ଭେମାନେ ଦେଖିପାରିବା। ସେଭଳି ଆମ୍ଭେମାନେ ମଦର ତେରେସାଙ୍କୁ ଦେଖିଲେ, ନହେଲେ ସାଧୁ ଭିନସେଣ୍ଟ ପୌଲଙ୍କୁ ଦେଖିଲେ, ଏମାନେ ଦୁଇ ଜଣ ମଧ୍ୟ ଏହିଭଳି ନିମ୍ନ ଶ୍ରେଣୀରେ ଥିବା ବୋଲେ ସମାଜରେ ପୁଅରର ସେକ୍ସନରେ ଥିବା ଲୋକମାନଙ୍କୁ ସେବା କରିବା ପାଇଁ ହିଁ ଏମାନେ ଦୁଇ ଜଣ ମଧ୍ୟ ସେମାନଙ୍କର ଧର୍ମ ସଂଘ ଗୁଡ଼ାକ ସ୍ଥାପନ କରିଅଛନ୍ତି। ଭାଇ ଭଉଣୀମାନେ, ଆମେ ଯୀଶୁଙ୍କୁ ଅନୁସରଣ କରି ଆମେ ଆମର ଚତୁର୍ଦିଗରେ ଥିବା ଦୀନ ଦରିଦ୍ର, ଦୁଃଖ ଦରିଦ୍ର, ଦୁଃଖୀ, ଅବହେଳିତ, ପରିତ୍ୟକ୍ତ ଜନତା ପାଇଁ ବୋଲିକିରି ଆମର ହୃଦୟରେ ଗୋଟିଏ ସଫ୍ଟ କର୍ଣ୍ଣରରେ ସ୍ଥାନ ଦେବା ଆମର କର୍ତ୍ତବ୍ୟ ରହୁଛି ବୋଲି ଯୀଶୁ ଆମକୁ କହିଦେଉଛନ୍ତି। ସେମାନଙ୍କଠାରେ ଯୀଶୁଙ୍କର ମୁଖ ଆମେ ଦର୍ଶନ କରିପାରିଲେ ଆମକୁ ଏହା ସୁସାଧ୍ୟ ହେବ। ତେଣୁ ସବୁବେଳେ ବଡ଼ ବଡ଼ ଲୋକମାନଙ୍କ ଅପେକ୍ଷା ଆମର ହୃଦୟ, ଆମର ସେ ମନୋଭାବ ଦରିଦ୍ର ଲୋକମାନଙ୍କ ପ୍ରତି ଆମର ହୃଦୟ ଅଧିକ ଦେବା ପାଇଁ ବୋଲିକିରି ହିଁ ଯୀଶୁଙ୍କର ଆଜିର ଏ ସୁସମାଚାରର ଶିକ୍ଷା। ଏ ଶିକ୍ଷା ଅନୁଯାୟୀ ଆମେ ଆମର ଭୋଜି ପାଣି ସବୁ ଦେଲା ବେଳକୁ ଆମେ କେବଳ ଆମର ପ୍ରିୟଜନମାନଙ୍କୁ ନାହିଁ, ଆମେ ଅନ୍ୟାନ୍ୟ ଅବହେଳିତ ଲୋକମାନଙ୍କୁ ମଧ୍ୟ ଆମନ୍ତ୍ରଣ କରି ଯୀଶୁଙ୍କର ଆଗ୍ରହକୁ, ଆଦେଶକୁ ଆମେ ପୂର୍ଣ୍ଣ କରିପାରିବା। ସମସ୍ତଙ୍କୁ ଜୟ ଯୀଶୁ।